ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ମାନେ ବି ଭଲ ଅଛୁ। ଆଜି ଏଇଟା ସନ୍ଧ୍ୟା ଟାଇମ୍ ଆଉ ଏଇଟା ହରିଅନ ଟ୍ୟୁସନ୍ ଆସିଲାନୁ, ଖେଳିଲା ବି, ଆଉ ଏହାନି ଏଇଟା ଫ୍ରେଶ୍ ହେଇଛେ। ଆଉ ତାର ମମିକି କହିଛେ କାଣା ଗୋଟେ ଆଜି ବନ ବୋଲିକିରି କହିଛେ ଖାଇବାଟା, ବୋଲେ ସେଟା କାଣା ଯେ ଆପଣମାନଙ୍କୁ ଆମେ ଭିଡ଼ିଓ କରି ମାଧ୍ୟମରେ ଦେଖାମୁ। ଆଉ ସେଟା ସମସ୍ତେ ଖାଏସନ୍ ପ୍ରାୟ, ମାନେ ଭଲ୍ ଲାଗ୍ସି ସେଟା। ମାନେ ଯାତ୍ରାରେ ବି ଯେନ୍ ଯାତ୍ରା ପଡ଼ିଥିସି ସେ ଜାଗାନୁ ବି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ସେଟା ଆମେ ଘରେ ଏଇଟା ବନାମୁ, ଘରେ ବନେଇକିରି ଆପଣମାନଙ୍କୁ ଏଇଟା ଭିଡ଼ିଓ କରିକିରି ଦେଖାମୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରବାଟା ନାଇଁ ଭୁଲବେ, ଆଉ ଯେମିତି ସବସ୍କ୍ରାଇବ୍ କରିବେ। ଆଉ ଚାଲୁନ୍ ଭିଡ଼ିଓଟା ଦେଖମା।
Bye bye.
ଆସୁନ୍ ଦେଖମା ଆଜି ମୁଇଁ କାଣା ବନାମି। ଆଜି ହେନ୍ତା ବନାବାର୍ କିଛି ପ୍ରୋଗ୍ରାମ୍ ନଥାଇ, ବାକି ଘରେ କେତେଟା ଜିନିଷ୍ ଥିଲା ଆଉ ସେ ଜିନିଷ୍କେ ନେଇକରି ଗୁଟେ ଜିନିଷ୍ଟେ ବନାବାର୍ ଲାଗି, ଯେନ୍ଟାକି ଖାଇବାର୍ ବହୁତ ଦିନ ଇଚ୍ଛା ଲାଗୁଥିଲା। ଆଉ ବାହାରକେ ନା ଗଲେ ସେଟା ନା ମିଲେ, ଘରେ ବି ବନେଇକିରି ଖାଇ ହେବା, ବାକି ଘରେ ବନାବାର୍ ଲାଗି ଏତେ ଇଣ୍ଟରେଷ୍ଟ ନା ଲାଗେ। ତ ଆଜିକା ବହୁତ ଦିନୁ ନା ଖାଇବାର୍ ଆଉ ଟିକେ ପାଗ୍ ଯେନ୍ତା ଟିକେ ଚେଞ୍ଜ ହେଇଗଲା କି ଟିକେ ସ୍ପାଇସି ଜିନିଷ୍, ମାନେ ଏନ୍ତା ଚଟପଟା ଜିନିଷ୍ ଖାଇବାର୍କେ ମନ୍ ଲାଗଲାନ। ଟିକେ ଚେଞ୍ଜ ହେଇଗଲା, ବର୍ଷା ଟିକେ ହେଇଗଲା ତ ଆଉ ଗରମ ଟିକେ ଜଷ୍ଟ କମି ଯାଇଛେ, ତ ଖାଇବାର୍ ଲାଗି ବହୁତ ମନ ଲାଗୁଛେ। ତ ଦେଖିକି ତ ଜାଣୁଥିବେ କାଣା ବନାମା ଯେ। ଚାଲୁନ୍ ଦେଖାମି ମୁଇଁ କାଣା ବନା ହେବା ଯେ। ଆପଣମାନେ ଗେସ୍ କରୁଥାନ୍ ସେ ଟାଇମ୍ ତ। ଆଉ ଏଇଟା ସବୁ ଘରେ ଯେନ୍ ଜିନିଷ୍ ଥିଲା ବଲକାଟା ମାନେ ରହିଯାଇଥିସି ଯେ ସେଇ ଜିନିଷ୍ରେ ବନା ହେବା, କିଛି ରିଫ୍ରେଶ୍ ମୁଇଁ କିଛି ନା ବନେଇ। ତ ଦେଖୁନ୍, ଏଇଟା ହଉଛେ ଚନା ଝୋଲ୍, ଯେନ୍ଟାକି ମୁଇଁ ସକାଲେ ବନେଇଥିଲି, ଆଉ ଏଇଟା ରହିଯାଇଛେ ଏତ୍କି। ଆଉ MG ଆଣିଥିଲେ କଚୋଡ଼ି, ଏନେ କଚୋଡ଼ି ମିଲ୍ସି, କଚୋଡ଼ି ଆଉ ସମୋସା ଆଣିଥିଲେ, ତ ସେଟା ବି ରହିଯାଇଥିଲା ଏଇଟା। ଆଉ ଏଇଟା ତେତେଲ ପାଏନ୍ ଅଛେ, ଦହି, ଏ ସାମାନ। ଚલો ବନାମା। ପହିଲା ମୁଇଁ ସମୋସାକେ ଦେଇଦେମି। ଆଉ ସମସ୍ତେ ତ ଜାଣିଛନ୍, ଏଇଟା ଜାନି ପକାବେନ କାଣା ବନଉଛେ ଯେ, ଚାଟ। ନା ବି ଶୁନଲେ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ମୁଇଁ ପ୍ରାୟତଃ ଜିନିଷ୍ ଆମେ କିଣିକରି ଖାଏସୁଁ, ନା ଖାଉନା ହେନ୍ତା କିଛି ନାଇଁ। ଆମେ ପ୍ରାୟ ଜିନିଷ୍ କିଣିକରି ବି ଘରେ ଖାଏସୁଁ, ବାକି ବେଶୀ ମତେ ଭଲ୍ ଲାଗ୍ସି ଘରେ ବନାବାର୍ ଲାଗି, କାହିଁକିନା ଘରେ ବନାଲେ ଦେଶୀ ବି ହେସି ଆଉ ହେଲ୍ଦି ବି ରହେସି। ତ ହେଥିଲାଗି ମତେ ଘରେ ବନେଇକରି ଦେଶୀ ଜିନିଷ୍ ଖାଇଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ସିଙ୍ଗଡ଼ାକେ ଆଉ ସେ କଚୋଡ଼ିକେ ଏଥିରେ ଚିଟକି ଦେଇଛେ। ତାରପରେ ଆମେ ଏଥିରେ ସେ ଚନା ଝୋଲ ଯେନ୍ଟା, ଚନା ଆଲୁ ଝୋଲ, ଚନା ଆଲୁ ଝୋଲ ତ ସମସ୍ତେ ବନେଇ ଜାଣିଥିବେ, ସମସ୍ତଙ୍କର ଘରେ ବନା ବି ହେସି। ଏଟାକେ ଦେଇଦେମା। ତାପରେ ଆମେ ସେଥିରେ ଦେଇଦେମା ଗୋଟେ କଚୋଡ଼ି। ମୋର୍ ପାଖେ ଅଛି, ଘରେ ଯେନ୍ ଜିନିଷ ଅଛି ସେଇ ଜିନିଷରେ କରିଛେ କଚୋଡ଼ି। ସେ କଚୋଡ଼ିକେ ଏତାର ଉପରେ ଦେଇଦେମା। ତାପରେ ଦେମା ତେତେଲ ପାଏନ୍। ଚାଟ୍ରେ ତେତେଲ ପାଏନ୍ର ଭୂମିକାଟା ମୁଖ୍ୟ ଏ। ଆଉ ଏଥିରେ ମୁଇଁ ସେ ଚଟନି ବେଲେ ହରି ଚଟନି ଯେନ୍ଟା କହେସନ୍, ପୁଦିନା ପତ୍ର ଧନିଆ ପତ୍ର ଚଟନି ମିକ୍ସ ଅଛେ, ତ ବହୁତ ସାରା ଦେମା, ଖଟା ଲାଗଲେ ଭଲ୍ ଲାଗ୍ସି। ତାପରେ ଏଥିରେ ଦେମା ପିଆଜ, ପିଆଜ ଦେମା ଏଥିରେ। ଇଜି ଏ, ବହୁତ ଇଜି ଏ। ଯଦି ଘରେ ସାମାନ ଅଛି ତ ବହୁତ ଇଜି ଏ, ଆଉ ଖାଇବାର୍କେ ବଢ଼ିଆ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ କିଛି ଗୋଟେ ସ୍ପେସିଆଲ୍ ଏନ୍ତା ବନିଗଲେ ଦିନ ବନି ଯାଏସି। ଆଉ ତାପରେ କଞ୍ଚା ଲଙ୍କା ଯେତ୍କି ପସନ୍ଦ କରିବେ ସେ ହିସାବେ, ଟମାଟର, ଆପଣଙ୍କ ଘରେ ଯେନ୍ ସବଜି ଥିବା ସେଟା ଡାଲିବେ। ପିଆଜ ତ ଫିଲହାଲ ଏତ୍କି ଅଛି, ଆଉ କାକେର ବି ଅଛି, କାକେର ଟିକେ ଦେଇଦେମା।
ଦେଖୁନ୍ କେତେ ହେଇଗଲାନ ଯେ, ଚନା କେତେ ଟିକେ ଥିଲା, ବାକି ଚାଟ୍ଟା କେତେ ହେଇଗଲାନ। ତାପରେ ଏଥିରେ ଆମେ ଦହିକେ ଦେଇଦେମା। ଆମକୁ ଦହି ଭଲ ଲାଗ୍ସି, ହେଥିଲାଗି ଦେସୁଁ। ଆପଣ ଯଦି ଭଲ ନା ଲାଗେ ନା ଦେବେ ବି, ନଦେଲେ ବି ଚଲବା। ତାପରେ ଏଇଟା ପାପୁଡ଼ି ଥିଲା ମୋର୍ ପାଖେ, ପାପୁଡ଼ିକେ ଦେଇଦେମା। ତୁରୁମ୍ ତୁରୁମ୍ ରଖବା, ଭଲ ଲାଗ୍ବା। ତାପରେ ଏଥିରେ ମସଲା ମାନେ ପକାମା। ଜିରା ଗୁଣ୍ଡ ଟିକେ ଭଳିଆ, ଜିରା ଗୁଣ୍ଡ ଆପଣଙ୍କର ଇଚ୍ଛା ଅନୁସାରେ ଯେତିକି ପସନ୍ଦ କରୁଛନ୍ ସେ ହିସାବରେ। ଆଉ ନୁନ୍ ତ ସବୁ ତ ପଡ଼ିଛେ, ନୁନ୍ ସବୁଥିରେ ପଡ଼ିଛେ, ତ ମୁଇଁ ବିଟ୍ ନୁନ୍ ଟିକେ ଭଳିଆ ଦେଇ ଦଉଛେଁ। ଚାହିଁଲେ ସାଦା ନୁନ୍ ଦେଇଦେବେ, ମୋତେ ବିଟ୍ ନୁନ୍ଟା ବେଶୀ ଭଲ ଲାଗ୍ସି ଚାଟ୍ରେ। ବାସ୍, ଏନ୍ତା ସ୍ପାଇସି ଜିନିଷ୍ ମାନଙ୍କୁ। ଆଉ ବହୁତ ସାରା ଚାଟ ମସଲା। ଚାଟ୍ର ମେନ୍ ହିରୋ ହଉଛେ ଚାଟ ମସଲା। ଆଉ ଟିକେ କଲର୍ ମିର୍ଚା ଗୁଣ୍ଡ ବୋଲେ କାଶ୍ମୀରୀ ଗୁଣ୍ଡ ଟିକେ ଦେଇଦେମା, କଲର୍ ଦିଶବା। ଆଉ ତାପରେ ଦେମା ଧନିଆ ପତର। ଆଉ ମିକ୍ସଚର୍। ଆଉ ଉପରେ ନିମକି। ଦେଖୁନ୍। ଚାଟ ଦେଖୁନ୍, ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଚାଟ। ଇଟା ଇହାଦେ ଆମେ ଖାଏମା। ଆଉ କେନ୍ତା ଲାଗୁଛେ ଆପଣଙ୍କୁ ଟେଷ୍ଟ କରିକି ଜଣାମୁ। ଆଉ କେନ୍ତା ଲାଗଲା ସିଓର କହିବେ, କେନ୍ତେ ବନାଲି ଯେ। ଯେନ୍ ଜିନିଷ୍ ଥିଲା ସେଥିରେ ବନେଇଛେଁ, ନୂଆ କିଛି ନା ବନେଇ ବା କିଛି ପ୍ରୋସେସ୍ ନା ବନେଇ। ମୋର୍ ଯେନ୍ତା ଇଚ୍ଛା ଲାଗଲା ମୁଇଁ ହେନ୍ତେ ବନେଇ, ଯେନ୍ ସାମାନ ଘରେ ଥିଲା। ତ ଆପଣମାନେ ବି ଯେନ୍ତା ଇଚ୍ଛା ଲାଗୁଛେ ବନାବେ, କିଛି ଯେନ୍ତେ ବନାଲେ ବି ଭଲ୍ ଲାଗ୍ସି। କେନ୍ସି ସବୁ ଜିନିଷ୍କେ ମିଶେଇ ମୁଶା ଦେଲେ ଗୁଟେ ନୂଆ ଟେଷ୍ଟ ଆଏସି। ତ ସବୁବେଳେ ଟ୍ରାଏ କରବା କଥା ଆଉ ଚେଷ୍ଟା କରବେ ଘରେ ହେଲ୍ଦି ନିଜେ ବନେଇକରି ଖାଇବାଟା। ମୁଇଁ ତ ବେଶୀ ଦେଖୁଥିବେ, ମୁଇଁ ପ୍ରାୟ ଜିନିଷ୍ ଘରେ ହିଁ ବନାସି। ଆଜି ଭ୍ଲଗ୍ ବନଉଛେଁ ଯେ ବନଉଛେଁ ଏନ୍ତା ନାଇଁ, ମୁଇଁ ଷ୍ଟାର୍ଟିଂନୁ ହିଁ ସବୁ ପ୍ରାୟ ଜିନିଷ୍ ଯେନ୍ଟା ଇଚ୍ଛା ଲାଗ୍ବା ସେଟା ମୁଇଁ ଘରେ ହିଁ ବେଶୀ ବନେଇକରି ଆମେ ଖାଉଥିନୁ। ଏନ୍ତା ମାର୍କେଟରୁ ବେଶୀ ନା ଖାଉଥେଇ, ବାହାରକେ ଗଲେ ଖାଏସୁଁ, କିନ୍ତୁ ଘରେ ଥିଲେ ଏନ୍ତା ଘରେ ବନେଇକରି ହିଁ ଖାଏସୁଁ ଯେନ୍ ଜିନିଷ୍ ଥିବା। ତ ଠିକ୍ ଅଛି, ଚାଲୁନ୍ ଇହାଦେ ଟେଷ୍ଟ କରବେ ଆଉ ଜଣାବେ କେନ୍ତା ଲାଗୁଛି ଯେ। ଦେଖୁନ୍, ଚାଟ୍ ଆସିଗଲା ଏଇଟା ଖାଇବାର୍ ଲାଗି। ଆଉ କଷ୍ଟମର ମାନେ ବି ବସିଗଲେ ଖାଇବାର୍ ଲାଗି। ଦେଖୁନ୍ କେତେ ଖୁସ୍ ଅଛନ୍, ଦୁଇ ଲୋକ ହସୁଛନ୍ ମୁଲମୁଲ। ଇହାଦେ ଟେଷ୍ଟ କରିକି ହରିଓମ କହେବା।
କେନ୍ତା ଲାଗୁଛି?
ଆଉ ହରିଓମ ଇଟା କହିଥିଲା, ଚନା ଝୋଲା ଆଜି ସକାଲେ ବନେଇଥିଲି ତ କହେଲା କି ଚାଟ୍ ବି ବନାବ, ଚାଟ୍ ଖାଇମି, ଚାଟ୍ ଖାଇମି ବୋଲା। ତ ସାମାନ ମାନେ ଥିଲା ତ ମୁଇଁ ବନେଇଦେଲି ହେଥିଲାଗି।
ଭଲ ଲାଗୁଛି।
ଆଉ ଭଲ୍ ଲାଗ୍ସି, ବନାବେ, ଇ ପ୍ରୋସେସ୍ରେ ବନାବେ କି ଆପଣ ଯେନ୍ତା ପସନ୍ଦ କରସନ୍ ସେନ୍ତା ବନାବେ। ଚାଟ୍ ହେଲା, ଗୁପଚୁପ୍ ହେଲା, ଏସବୁ ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ମଝି ମଝି ଟିକେ ଟିକେ ଖାଉଥିଲେ ଭଲ୍ ଲାଗ୍ସି, ଯେନ୍ତା ବି ହଉ, ବାହାରକେ ଯାଇକରି ଖାଉନ୍ କି ଘରେ ବି ଖାଉନ୍। ଆଉ ବହୁତ ଦିନ ହେଲା ଏଟା ଶୀତ ଦିନ ପରଠାନୁ ଆମର ଏଇ ସବୁ ଜିନିଷ୍ ବନବାଟା ଟିକେ କମିଯାଇଥିଲା। ତ ଏଇଟା ଆଜି ଟିକେ ଟିକେ ଥଣ୍ଡା ପାଗ ଲାଗୁଛେ। ବର୍ଷା କାଲି ବହୁତ ଜୋର ବର୍ଷା ହେଲା ଏଠାନେ, ଝଡ଼ ମାନେ ପବନ ହେଇକିରି ବର୍ଷା ହେଲା। ତ ହେଥିର୍ଲାଗି ଏଇଟା ଫେରି ଏଥିରେ ଟିକେ ବନେଇ ଦଉଁ ବଏଲା। ଗୁପଚୁପ୍ ବି ବନାଲୁ, ଆପଣମାନେ ତ ଦେଖିଲେ। ଆଜି ଚାଟ୍ ବନେଇଛେ ଏଇଟା। ଆଉ ଦେଖିଲେ ତ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ସିଓର କହେବେ। ଆଉ ଇହାଦେ ଭ୍ଲଗିଂ ଭିଡ଼ିଓ ଦେଇ ନାଇଁ ହେବାର୍, ଗରମ ବହୁତ ହଉଛେ, ଆଉ ଭିଡ଼ିଓ ବନେଇ ବି ନାଇଁ ହେବାର୍। ରନ୍ଧା ରୁନ୍ଧି ଜଲ୍ଦି ଜଲ୍ଦି ସାରି ଦେବାର୍କେ ପଡୁଛେ, ପଖାଲ ଫୁଖାଲ ଟିକେ କରିକରି, ଭଜା ଭୁଜି କରିକରି। ବେଲେ ହେଥିର୍ଲାଗି ଭ୍ଲଗିଂ ଭିଡ଼ିଓ ଦେଇ ନାଇଁ ହେବାର୍। ବାହାରକେ ଯେନ୍ଟା ଗଲେ କେନ୍ଟା ହେଲା, ଏଟା ରେସିପି ବହୁତ ଦିନ ନା ଦଉଥାଇ କିଛି ବୋଲିକରି ଏଇଟା ମାନେ କରିକରି ଦଉଛୁଁ। ଆଉ ଭିଡ଼ିଓଟା ଏତ୍କି ରହୁଛୁଁ। ଆଉ
ବାଏ
ବାଏ ବାଏ।